ବନ୍ଧୁଗଣ, ଯଦି ଆପଣମାନେ ବୃଷ ରାଶିର ବ୍ୟକ୍ତି, ତେବେ ମୁଁ ଆଜି ଆପଣଙ୍କୁ ଗୋଟିଏ ସିଧା ପ୍ରଶ୍ନ ପଚାରୁଛି, ସତ କହିବେ, କ'ଣ ଆପଣଙ୍କର ଗତ କିଛି ବର୍ଷ, ବିଶେଷ କରି 2024 ଏବଂ 2025 ମସିହା ଅତ୍ୟନ୍ତ କଷ୍ଟଦାୟକ ଥିଲା? ଅନେକ ସଂଘର୍ଷ, ମାନସିକ ଚାପ, ପାରିବାରିକ ଦାୟିତ୍ୱର ବୋଝ ଏବଂ ନୀରବ ଯନ୍ତ୍ରଣା ଭିତରେ ଆପଣ ଗତି କରିଛନ୍ତି କି? କ'ଣ ଆପଣମାନଙ୍କୁ ବାରମ୍ବାର ଲାଗୁଛି ଯେ ଆପଣମାନେ ଯେତେ କଠିନ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଆଉ ଆପଣମାନଙ୍କର ବଡ଼ ବଡ଼ ସ୍ୱପ୍ନ ଗୁଡ଼ିକ କେବଳ ସ୍ୱପ୍ନ ହିଁ ରହିଯାଉଛି? ଯଦି ଆପଣ ଏହି ସବୁ ପରିସ୍ଥିତି ଦେଇ ଗତି କରିଛନ୍ତି, ତେବେ ଦୟାକରି ଆଜିର ଏହି ଭିଡ଼ିଓକୁ ଭୁଲରେ ବି ମଝିରୁ ସ୍କିପ୍ କରିବାର ଦୁଃସାହସ କରିବେ ନାହିଁ, କାରଣ ଆଜି ମୁଁ ଯାହା କହିବାକୁ ଯାଉଛି ତାହା କୌଣସି ସାଧାରଣ ଭବିଷ୍ୟବାଣୀ ନୁହେଁ, ତାହା ଆପଣଙ୍କ ଜୀବନର ମୋଡ଼ ବଦଳାଇ ଦେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ବହୁତ ବଡ଼ ଆଶ୍ୱାସନା ଦେବାକୁ ଆସିଛି। ଗତ କିଛି ବର୍ଷ ଧରି ବୃଷ ରାଶିର ବ୍ୟକ୍ତିମାନେ ଯେଉଁ ଯନ୍ତ୍ରଣା ଭୋଗିଛନ୍ତି, ତାହା କୌଣସି ଶାସ୍ତି ନଥିଲା, ବରଂ ତାହା ବ୍ରହ୍ମାଣ୍ଡର ଏକ କଠୋର ଟ୍ରେନିଂ ଥିଲା ଆପଣମାନଙ୍କୁ ଆଗାମୀ ସମୟ ପାଇଁ ଅଧିକ ଶକ୍ତିଶାଳୀ କରିବା ପାଇଁ। 2026 ମସିହା, ବିଶେଷ କରି ଏପ୍ରିଲ 14 ତାରିଖରେ ପାଳିତ ହେବାକୁ ଥିବା ମହାବିଷୁବ ପଣା ସଂକ୍ରାନ୍ତି ପରେ ଗ୍ରହମାନଙ୍କର ଏପରି ଏକ ବିରଳ ସମାବେଶ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣଙ୍କର ଯୋଗକାରକ ଗ୍ରହ ଶନିଦେବ ସମ୍ପୂର୍ଣ୍ଣ ବର୍ଷ ଏକାଦଶ ଭାବରେ ବିରାଜମାନ କରିବେ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ହେଉଛି ଆପଣଙ୍କ ପରିଶ୍ରମର ଚକ୍ରବୃଦ୍ଧି। ଆପଣଙ୍କର ଅଟକି ରହିଥିବା ସମସ୍ତ ଲାଭ ଏବେ ଏକାଠି ମିଳିବ। କିନ୍ତୁ ସାବଧାନ, ଏହି ସଫଳତା ସହଜରେ ମିଳିବ ନାହିଁ। 2026ରେ ଏମିତି ତିନୋଟି ନିର୍ଦ୍ଦିଷ୍ଟ ତାରିଖ ଆସୁଛି, ବିଶେଷ କରି ଜୁନ୍ ମାସ ଏବଂ ଅକ୍ଟୋବର ମାସ, ଯାହା ଆପଣଙ୍କ ଆର୍ଥିକ ଏବଂ ପାରିବାରିକ ସ୍ଥିତି ଉପରେ ଏକ ବିରାଟ ପ୍ରଭାବ ପକାଇବ। ଯଦି ଆପଣମାନେ ସେହି ସମୟରେ ଠିକ୍ ନିଷ୍ପତ୍ତି ନ ନେବେ କିମ୍ବା ରାହୁ କେତୁଙ୍କ ମାୟାଜାଲରେ ଫସିଯିବେ, ତେବେ ହାତକୁ ଆସିଥିବା ସୁଯୋଗ ବି ଖସିଯାଇପାରେ। ସେଥିପାଇଁ ମୁଁ କହୁଛି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ହେବାକୁ ଯାଉଛି। ଆଗାମୀ କିଛି ମିନିଟ୍ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆପଣଙ୍କର କ୍ୟାରିୟର, ଅର୍ଥ, ବ୍ୟବସାୟ, ପ୍ରେମ ସମ୍ପର୍କ, ପାରିବାରିକ ଜୀବନ ଏବଂ ଶେଷରେ ମୁଁ ଦେବି ସେହି ସର୍ବଶ୍ରେଷ୍ଠ ପ୍ରତିକାର, ଯାହାକୁ କଲେ କୌଣସି ଅଶୁଭ ଗ୍ରହ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତେବେ ଆସନ୍ତୁ ଏହି ଭିଡ଼ିଓକୁ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଆଲୋଚନା କରିବା ସେହି ବିଷୟରେ ଯାହା ପାଇଁ ଆପଣ ରାତିରେ ଶୋଇପାରୁନାହାନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଏବଂ କ୍ୟାରିୟର। ବୃଷ ରାଶି ବ୍ୟକ୍ତିମାନଙ୍କର ମୂଳ ସ୍ୱଭାବ ହେଉଛି ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ। କିନ୍ତୁ ଏବେ ଆପଣଙ୍କ ଅଭିଯୋଗ ଦୂର ହେବାର ସମୟ ଆସିଯାଇଛି। ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିର ସବୁଠାରୁ ଶୁଭ ଗ୍ରହ ନ୍ୟାୟାଧୀଶ ଶନିଦେବ ସମ୍ପୂର୍ଣ୍ଣ ବର୍ଷ ତମାମ ଆପଣଙ୍କର ଏକାଦଶ ଭାବରେ, ଅର୍ଥାତ୍ ମୀନ ରାଶିରେ ବିରାଜମାନ କରିବେ। ବୈଦିକ ଜ୍ୟୋତିଷରେ ଏକାଦଶ ଭାବ ହେଉଛି ଲାଭର ସ୍ଥାନ, ଇଚ୍ଛା ପୂରଣର ସ୍ଥାନ। ଶନିଦେବ ଏଠାରେ ଆପଣଙ୍କୁ ଛପର ଫାଡ଼ିକି ଧନ ଦେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ନେଟୱାର୍କ ବୃଦ୍ଧି ପାଇବ। ଯଦି ଆପଣମାନେ ବିଦେଶୀ ଗ୍ରାହକ, ବିଶେଷ କରି ଆମେରିକା ବା ଅନ୍ୟ ଦେଶ ସହ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି ବା ଡିଜିଟାଲ ମାଧ୍ୟମରେ କିଛି କରୁଛନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଧୈର୍ଯ୍ୟର ଉଚିତ ମୂଲ୍ୟ ମିଳିବ। ପ୍ରମୋସନ ବା ବେତନ ବୃଦ୍ଧି ନିଶ୍ଚିତ। କିନ୍ତୁ କେବଳ ଶନି ନୁହନ୍ତି, ଆପଣଙ୍କ କର୍ମସ୍ଥାନରେ ଅର୍ଥାତ୍ ଦଶମ ଭାବରେ କୁମ୍ଭ ରାଶିରେ ବସିଛନ୍ତି ଛାୟା ଗ୍ରହ ରାହୁ। ଡିସେମ୍ବର 5 ପର୍ଯ୍ୟନ୍ତ ସେ ସେଠାରେ ରହିବେ। ରାହୁ ଏଠାରେ ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ବିସ୍ଫୋରଣ ଆଣିବେ। ଆପଣମାନଙ୍କ ଭିତରେ ଏକ ଅଦ୍ଭୁତ ମହତ୍ୱାକାଂକ୍ଷା ଜାଗ୍ରତ ହେବ। କିପରି ନିଜର ଏକ ବ୍ରାଣ୍ଡ ତିଆରି କରିବେ, କିପରି ସମାଜରେ ପ୍ରସିଦ୍ଧି ଲାଭ କରିବେ, ସେଥିପାଇଁ ରାହୁ ଆପଣଙ୍କୁ ନୂଆ ନୂଆ ଆଇଡ଼ିଆ ଦେବେ। ମୁଁ ଆପଣଙ୍କୁ ଏକ ସତର୍କବାଣୀ ଦେବାକୁ ଚାହୁଁଛି। ରାହୁ ଯେତେବେଳେ ଦଶମରେ ଥାଆନ୍ତି, ସେ ଆପଣଙ୍କୁ ୱାର୍କାହୋଲିକ୍ କରିଦିଅନ୍ତି। ଆପଣମାନେ କାମ ପଛରେ ଏତେ ପାଗଳ ହୋଇଯିବେ ଯେ ନିଜର ପରିବାର, ମାନସିକ ଶାନ୍ତି ଏବଂ ବିଶ୍ରାମକୁ ଭୁଲିଯିବେ। ରାହୁ ସର୍ଟକଟ୍ ଖୋଜିବାକୁ ପ୍ରବର୍ତ୍ତାଇବେ। କିନ୍ତୁ ମନେ ରଖନ୍ତୁ, ଶନି ଆପଣଙ୍କର 1100 ଭାବରେ ଅଛନ୍ତି। ନ୍ୟାୟର ଦେବତା ସବୁ ଦେଖୁଛନ୍ତି।
କୌଣସି ବେଆଇନ କିମ୍ବା ସର୍ଟକଟ୍ ଉପାୟରେ ପଇସା କମାଇବାକୁ ଚେଷ୍ଟା କଲେ ଶନିଦେବ କଠୋର ଦଣ୍ଡ ଦେବେ। ସଚୋଟ ସହ କାମ କରନ୍ତୁ, ଆକାଶ ଛୁଇଁବେ। ଏବେ ଆପଣ ନିଶ୍ଚୟ ଭାବୁଥିବେ, କର୍ମ ଆଉ ଅର୍ଥ ତ ଠିକ୍ ରହିବ, କିନ୍ତୁ 2026ରେ ଏମିତି କିଛି ନିର୍ଦ୍ଦିଷ୍ଟ ସମୟ ଅଛି ଯେଉଁଠି ଆପଣମାନେ ଆପଣମାନଙ୍କ ଜୀବନର ସବୁଠାରୁ ବଡ଼ ରିସ୍କ ନେଇପାରିବେ, ଯେଉଁ ସମୟରେ ମାଟିକୁ ଛୁଇଁଲେ ବି ସୁନା ହୋଇଯିବ। ହଁ ବନ୍ଧୁଗଣ, ସେଇ ସୁବର୍ଣ୍ଣ ସମୟ ଆସୁଛି ଜୁନ୍ 2 ତାରିଖରୁ। ଆସନ୍ତୁ ସେହି ରହସ୍ୟ ଉପରେ ଉନ୍ମୋଚନ କରିବା। ବର୍ଷର ଆରମ୍ଭରୁ ଅର୍ଥାତ୍ ଜୁନ୍ 2 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ବ୍ୟାଙ୍କ ବାଲାନ୍ସ ଏବଂ ପରିବାର ସ୍ଥାନରେ ରହିବେ। ଏହି ସମୟରେ ଆପଣଙ୍କ କଥାରେ ଏକ ଅଦ୍ଭୁତ ମଧୁରତା ରହିବ, ଯାହା ଲୋକଙ୍କୁ ପ୍ରଭାବିତ କରିବ। ସଞ୍ଚୟ ବୃଦ୍ଧି ପାଇବ, କିନ୍ତୁ ପ୍ରକୃତ ଖେଳ ବଦଳିବ ଜୁନ୍ 2 ତାରିଖ ଦିନ। ଏହି ଦିନ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚସ୍ଥ ରାଶି କର୍କଟ ରାଶିରେ ପ୍ରବେଶ କରିବେ, ଯାହାକି ଆପଣଙ୍କର ତୃତୀୟ ଭାବ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କର ଏହି ଉଚ୍ଚସ୍ଥ ସ୍ଥିତି ବୃଷ ରାଶି ପାଇଁ ଏକ ବ୍ରହ୍ମାସ୍ତ୍ର ପରି କାର୍ଯ୍ୟ କରିବ। ତୃତୀୟ ଭାବ ହେଉଛି ପରାକ୍ରମ, ସାହସ ଏବଂ ଯୋଗାଯୋଗର ସ୍ଥାନ। ଜୁନ୍ 2ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଯେଉଁ 5 ମାସ ସମୟ ଅଛି, ଏହି ସମୟରେ ଆପଣଙ୍କ ଭିତରେ ଏତେ ସାହସ ଏବଂ ଆତ୍ମବିଶ୍ୱାସ ଭରିଯିବ ଯେ ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇବେ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ବଡ଼ ଡିଲ୍ ସାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ହିଁ ସର୍ବୋତ୍ତମ। ଯେଉଁମାନେ ଶିକ୍ଷକତା କରୁଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ ଅଛନ୍ତି, ସେମାନଙ୍କର ବାକ୍ ଶକ୍ତି ଲୋକଙ୍କୁ ମନମୁଗ୍ଧ କରିଦେବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବିଜୟର ସମୟ। କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଯେମିତି ମୁଁ ପୂର୍ବରୁ କହିଥିଲି, ବ୍ରହ୍ମାଣ୍ଡ କିଛି ଦେଲେ କିଛି ନିଏ। ବାହାର ଦୁନିଆରେ କର୍ମକ୍ଷେତ୍ରରେ ତ ଆପଣ ବିଜୟୀ ହେବେ, କିନ୍ତୁ ନିଜ ଘର ଭିତରେ କ'ଣ ଘଟିବାକୁ ଯାଉଛି ଜାଣନ୍ତି? ସେଠାରେ ଛପି ରହିଛି ଏକ ବଡ଼ ଗୁପ୍ତ ବିପଦ। ଆସନ୍ତୁ ବୁଝିବା ଚତୁର୍ଥ ଭାବରେ ଥିବା କେତୁଙ୍କର ସେହି ରହସ୍ୟକୁ। ଦର୍ଶକ ବନ୍ଧୁ, ଜୀବନରେ ଆପଣ ଯେତେ କୋଟି ଟଙ୍କା କମାଇଲେ ମଧ୍ୟ ଯଦି ନିଜ ଘର ଶାନ୍ତି ନଥାଏ, ତେବେ ସବୁକିଛି ମୂଲ୍ୟହୀନ ଲାଗେ। 2026 ମସିହାରେ ବୃଷ ରାଶିର ଚତୁର୍ଥ ଭାବରେ ଅର୍ଥାତ୍ ସିଂହ ରାଶିରେ କେତୁ ଅବସ୍ଥାପନ କରିବେ। ଚତୁର୍ଥ ଭାବ ହେଉଛି ଆମର ମାତା, ଆମର ଘର ଏବଂ ଆମର ମାନସିକ ଶାନ୍ତିର ସ୍ଥାନ। କେତୁ ହେଉଛନ୍ତି ବୈରାଗ୍ୟ ଏବଂ ପୃଥକୀକରଣର ଗ୍ରହ। ଏହାର ଫଳାଫଳ ସ୍ୱରୂପ ହେଉଛି ଆପଣ ବାହାରେ ଦିନସାରା ବ୍ୟସ୍ତ ରହିବେ, କିନ୍ତୁ ଘରକୁ ଫେରିଲେ ଆପଣଙ୍କୁ ଏକ ଅଜଣା ଶୂନ୍ୟତା ଘାରିବ। ଘରେ ରହିବାକୁ ଇଚ୍ଛା ହେବ ନାହିଁ। ପରିବାର ସଦସ୍ୟଙ୍କ ସହ, ବିଶେଷ କରି ନିଜ ମାତାଙ୍କ ସହ ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଆଉ ଏହି ସମସ୍ୟା ଅକ୍ଟୋବର 31 ପରେ ଟିକିଏ ଉଗ୍ର ରୂପ ନେଇପାରେ, କାରଣ ସେହି ସମୟରେ ବୃହସ୍ପତି ଆସି କେତୁଙ୍କ ସହ ମିଶିବେ ଏବଂ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହେବ। ପାରିବାରିକ ବିବାଦ କିମ୍ବା ଜମିବାଡ଼ି ସମସ୍ୟା ଦେଖାଦେଇପାରେ। ନଭେମ୍ବର 12 ପରେ ଯେତେବେଳେ ମଙ୍ଗଳ ସେଠାରେ ପହଞ୍ଚିବେ, କ୍ରୋଧ ଏବଂ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୋର ଅନୁରୋଧ, ବର୍ଷର ଶେଷ ଆଡ଼କୁ ପରିବାରରେ କ୍ଷମାଶୀଳ ହୁଅନ୍ତୁ ଏବଂ ଅହଙ୍କାରକୁ ପଛରେ ରଖନ୍ତୁ। ପ୍ରେମ ଏବଂ ବିବାହ କ୍ଷେତ୍ରରେ ବର୍ଷର ପ୍ରଥମାର୍ଦ୍ଧ ଅବିବାହିତମାନଙ୍କ ପାଇଁ ଶୁଭ, କିନ୍ତୁ ଅକ୍ଟୋବର ଏବଂ ନଭେମ୍ବରରେ ଆପଣଙ୍କର ରାଶିପତି ଶୁକ୍ର ବକ୍ରି ହେବେ। ଏହି ସମୟରେ ଅତୀତର କୌଣସି ସମ୍ପର୍କ ପୁଣି ଫେରି ଆସିପାରେ କିମ୍ବା ବର୍ତ୍ତମାନର ସମ୍ପର୍କରେ ତିକ୍ତତା ଆସିପାରେ। ନୂଆ ପ୍ରେମ ସମ୍ପର୍କରୁ ଏହି ସମୟରେ ଦୂରେଇ ରହିବା ଶ୍ରେୟସ୍କର। ଆପଣଙ୍କର ଲାଇଫଷ୍ଟାଇଲ୍ ବିଗିଡ଼ିପାରେ, ତେଣୁ ପେଟ ବା ହଜମ ପ୍ରକ୍ରିୟା ଜନିତ ସମସ୍ୟାରୁ ବର୍ତ୍ତିବା ପାଇଁ ଯୋଗ ଏବଂ ସନ୍ତୁଳିତ ଆହାର ଜରୁରୀ। ଏବେ ଆସନ୍ତୁ ଦେଖିବା କ'ଣ ସବୁ ବୃଷ ରାଶି ବ୍ୟକ୍ତିଙ୍କ ଫଳ ସମାନ ହେବ? ବିଲକୁଲ ନୁହେଁ। ଆପଣ କୃତ୍ତିକା, ରୋହିଣୀ ନା ମୃଗଶିରା ନକ୍ଷତ୍ରର? ଆସନ୍ତୁ ଜାଣିବା ଆପଣଙ୍କ ଜନ୍ମ ନକ୍ଷତ୍ର ଅନୁଯାୟୀ ଆପଣଙ୍କର ବ୍ୟକ୍ତିଗତ ଭାଗ୍ୟ କିପରି ରହିବ। ପ୍ରଥମେ ଆମେ ଜାଣିବା କୃତ୍ତିକା ନକ୍ଷତ୍ର ବିଷୟରେ। ଆପଣ ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ଏପ୍ରିଲ ଏବଂ ମେ ମାସରେ ଆପଣଙ୍କ କ୍ୟାରିୟରରେ ଏକ ବଡ଼ ଲମ୍ଫ ଦେଖିବାକୁ ମିଳିବ। ଜୁଲାଇ ପରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଘରର ପରିବେଶକୁ ସୁଧାରିବ ଏବଂ ସମ୍ପତ୍ତି କିଣିବା ଉପରେ ରହିବ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଅକ୍ଟୋବର ପରେ ବହୁତ ଭଲ ଖବର ଆସିବ। ଦ୍ୱିତୀୟରେ ରୋହିଣୀ ନକ୍ଷତ୍ର। ଆପଣ ଚନ୍ଦ୍ରଙ୍କ ଦ୍ୱାରା ପରିଚାଳିତ ଏବଂ ବୃଷ ରାଶିର ସବୁଠାରୁ ଶକ୍ତିଶାଳୀ ନକ୍ଷତ୍ର। 2026ର ଆରମ୍ଭରୁ ହିଁ ବିବାହ ବା ନୂତନ ସମ୍ପର୍କର ସୁଯୋଗ ଆସିବ। ବ୍ୟବସାୟରେ ବଡ଼ ଲାଭ ମିଳିବ, କିନ୍ତୁ ସେପ୍ଟେମ୍ବର ମାସରେ ସାମାନ୍ୟ ସତର୍କ ରହିବେ। ଅଯଥା ଅହଙ୍କାର ଦେଖାଇ ନିଜ ସମ୍ପର୍କକୁ ନଷ୍ଟ କରନ୍ତୁ ନାହିଁ।
ତୃତୀୟରେ ଜାଣିବା ମୃଗଶିରା ନକ୍ଷତ୍ର ବିଷୟରେ। ଆପଣ ମଙ୍ଗଳଙ୍କ ଦ୍ୱାରା ପରିଚାଳିତ। ଜୁନ୍ ମାସ ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଜବରଦସ୍ତ ବୃଦ୍ଧି ଘଟିବ। ଜୁଲାଇରେ ନୂଆ ଗାଡ଼ି ବା ଜମି କିଣିବାର ଯୋଗ ଅଛି। ବନ୍ଧୁଗଣ, ଏବେ ଆମେ ବର୍ଷର ସବୁ ଗ୍ରହ ଏବଂ ନକ୍ଷତ୍ରଙ୍କ କଥା ଜାଣିଲେ। ଆସନ୍ତୁ ସଂକ୍ଷେପରେ ଦେଖିବା ଏପ୍ରିଲରୁ ଡିସେମ୍ବର 2026 ପର୍ଯ୍ୟନ୍ତ ପ୍ରତିଟି ମାସ ଆପଣଙ୍କ ପାଇଁ କିପରି କଟିବ। ପ୍ରଥମେ ଜାଣିବା ଏହି ଏପ୍ରିଲ ମାସ। ପଣା ସଂକ୍ରାନ୍ତି ପରେ ମିଶ୍ରିତ ଫଳ ମିଳିବ। କର୍ମକ୍ଷେତ୍ରରେ ପ୍ରଗତି ହେବ, କିନ୍ତୁ ସାମାନ୍ୟ ଚାପ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଶୁଭ ତାରିଖ ରହିଛି 3, 12, 21। ଦ୍ୱିତୀୟରେ ମେ ମାସ। ଆର୍ଥିକ ନିୟନ୍ତ୍ରଣ ଏବଂ ଭାବନାତ୍ମକ ସ୍ତରରେ ସତର୍କତା ଆବଶ୍ୟକ। ଶାରୀରିକ କ୍ଳାନ୍ତି ଆସିପାରେ। ଶୁଭ ତାରିଖ ରହିଛି 5, 14, 23। ତୃତୀୟରେ ଜାଣିବା ଜୁନ୍ ମାସ। ଏହା ହେଉଛି ଆପଣଙ୍କର ସର୍ବୋତ୍ତମ ମାସ। ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ, ପଦୋନ୍ନତି, ଦରମା ବୃଦ୍ଧି ଏବଂ ସମ୍ମାନ ମିଳିବ। ଶୁଭ ତାରିଖ ରହିଛି 2, 11, 20। ଚତୁର୍ଥରେ ଜାଣିବା ଜୁଲାଇ ଓ ଅଗଷ୍ଟ। ବ୍ୟବସାୟରେ ବିସ୍ତାର ଏବଂ ଦୀର୍ଘମିଆଦୀ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଶୁଭ ତାରିଖ ରହିଛି 4, 9, 18। ପଞ୍ଚମରେ ଜାଣିବା ସେପ୍ଟେମ୍ବର। ପରିବାରରେ କିଛିଟା ତିକ୍ତତା ଆସିପାରେ। କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଶୁଭ ତାରିଖ ରହିଛି 1, 10 ଏବଂ 19। ଷଷ୍ଠରେ ଜାଣିବା ଅକ୍ଟୋବର। ଶୁକ୍ର ବକ୍ରି ହେବେ। ପ୍ରେମ ଜୀବନ ଏବଂ ପାର୍ଟନରସିପ୍ରେ ଧୈର୍ଯ୍ୟ ରଖିବାର ସମୟ। ଶୁଭ ତାରିଖ ରହିଛି 5, 14 ଏବଂ 23। ସପ୍ତମରେ ରହିଛି ନଭେମ୍ବର ଓ ଡିସେମ୍ବର। ରାହୁ କେତୁ ରାଶି ପରିବର୍ତ୍ତନ କରିବେ। ଆପଣଙ୍କ ଚିନ୍ତାଧାରାରେ ଏକ ନୂଆ ପରିବର୍ତ୍ତନ ଆସିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଆମେ ଭିଡ଼ିଓର ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲେଣି। ଜ୍ୟୋତିଷ ଶାସ୍ତ୍ର କେବଳ ସମସ୍ୟା କହେ ନାହିଁ, ଏହା ସମାଧାନ ମଧ୍ୟ ଦେଇଥାଏ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ନିଷ୍ଠାର ସହ କରିବେ, ତେବେ 2026ରେ କୌଣସି ଶକ୍ତି ଆପଣଙ୍କୁ ସଫଳ ହେବାରୁ ଅଟକାଇ ପାରିବ ନାହିଁ। ବୃଷ ରାଶି ପାଇଁ 2026 ବର୍ଷର ସର୍ବଶ୍ରେଷ୍ଠ ମହାପ୍ରତିକାର ଗୁଡ଼ିକ ହେଉଛି, ପ୍ରଥମରେ ଶନିଙ୍କ ରାଜଯୋଗ ପାଇଁ ପ୍ରତି ଶନିବାର ଦିନ ଗରିବ ଏବଂ ଶ୍ରମିକମାନଙ୍କୁ ଖାଦ୍ୟ, କଳା ରାଶି କିମ୍ବା କମଳ ଦାନ କରନ୍ତୁ। ସକାଳେ କାଉଙ୍କୁ ସଜ ରୁଟି ଖାଇବାକୁ ଦିଅନ୍ତୁ ଏବଂ ନିଜ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ସଚେତ ରୁହନ୍ତୁ ଏବଂ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳି ଦିଅନ୍ତୁ। ଦ୍ୱିତୀୟରେ କେତୁଙ୍କ ପାରିବାରିକ ଦୋଷ ଖଣ୍ଡନ ପାଇଁ ଘରେ ପ୍ରତିଦିନ ସକାଳେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ସକାଳୁ ଉଠି 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ତୃତୀୟରେ ରାହୁଙ୍କ ଚାପ ହ୍ରାସ ପାଇଁ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ମା ଦୁର୍ଗାଙ୍କର ପୂଜା ଏବଂ ଆରାଧନା ନିଶ୍ଚୟ କରନ୍ତୁ। ଶେଷରେ ଏତିକି କହିବି ଯେ ବୃଷ ରାଶିର ବନ୍ଧୁଗଣ, 2026 ବର୍ଷଟି ବଳ ପ୍ରୟୋଗ କିମ୍ବା ଜିଦ୍ କରିବାର ବର୍ଷ ନୁହେଁ। ଏହା ହେଉଛି ସମୟର ସ୍ରୋତ ସହ ମିଶି ନିଜର ଦୈନନ୍ଦିନ କର୍ମ କରିଯିବାର ବର୍ଷ। ଯେତେବେଳେ ଆପଣ ଜିଦ୍ ଛାଡ଼ି ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ ରଖିବେ, ଭାଗ୍ୟ ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରିଦେବ। ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ପାଲଟିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏକ ଲାଇକ୍ ନିଶ୍ଚୟ କରନ୍ତୁ। ନିଜ ବୃଷ ରାଶିର ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହ ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।